ପୁଣ୍ୟମଦାୟ ପୁଣ୍ୟମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦଂ ପୁଣ୍ୟାତ ପୁଣ୍ୟମୁଦଚ୍ୟତେ। ପୁଣ୍ୟସ୍ୟ ପୁଣ୍ୟମଦାୟ ପୁଣ୍ୟମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦଂ ପୁଣ୍ୟାତ ପୁଣ୍ୟମୁଦଚ୍ୟତେ। ପୁଣ୍ୟସ୍ୟ ପୁଣ୍ୟମଦାୟ ପୁଣ୍ୟମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦଂ ପୁଣ୍ୟାତ ପୁଣ୍ୟମୁଦଚ୍ୟତେ। ପୁଣ୍ୟସ୍ୟ ପୁଣ୍ୟମଦାୟ ପୁଣ୍ୟମେବାବଶିଷ୍ୟତେ। ଚଳନ୍ତି ଦେବତା ତାପରେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୋଇଲେ ମୁଣ୍ଡରେ ପଡ଼ନ୍ତି। ମାୟା ସଂସାରରୁ ମୋହ ସେ ତୁଟାଇ ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ମାୟା ସଂସାରରୁ ମୋହ ସେ ତୁଟାଇ ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ।
ତାକୁ ସମସ୍ତେ ନମସ୍କାର, ତାକୁ ସମସ୍ତେ ନମସ୍କାର ହଉଛନ୍ତି। ବ୍ରାହ୍ମଣ ହେଇଗଲା କଣ?
ନୀତି ଗାଉଥାଏ ଭାଗବତ, ହାଏ କୃଷ୍ଣ ବୋଲି ଜାଉ ଜୀବ, ହାଏ କୃଷ୍ଣ ବୋଲି ଜାଉ ଜୀବ। ହେ ମାଧବ, ହାଏ କୃଷ୍ଣ ବୋଲି ଜାଉ ଜୀବ, ହାଏ କୃଷ୍ଣ ବୋଲି ଜାଉ ଜୀବ। ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ଏମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଏତେ ଦୂର ହବ।
ଡାଲି ଆଣିଛି, କ୍ଷୀରି ଆଣିଛି। ଏ ମା,
ଏ ପାଗଳି, ଏ ଉଠିଲୁ ଉଠିଲୁ ଉଠିଲୁ, ମାମା ଥରେ ଡାକିଦେଲୁ। ଦେଖେ, ବାପା ତମେ କେତେ ଖାଇବା ଜିନିଷ ଆଣିଛନ୍ତି। ଉଠିଲୁ, ମୁଁ ଖୁଆଇଦେବି ମୋ ଝିଅକୁ। ଏ ଦେବୀ ବାପା, ତମେ କାନ୍ଦୁଛ କାହିଁକି? ମୋ ଝିଅର କିଛି ହେଇନି, ମୋ ଝିଅ ଉଠିବ। ଏ ତାକୁ ଭାତ ଦିଅ, ଡାଲି ଦିଅ, ମୋ ଝିଅ ପେଟ ପୁରା ଖାଇବ। ଏ ପାଗଳି, ଏ ତୁ ତ ମାମା ଡାକୁଛୁ, ଉଠିଲୁ, ମତେ ମାମା ଥରେ ଡାକିଦେଲୁ। ଏ ପାଗଳି, ପାଣି ପାଣି ପାଣି, ଉଠ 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 ଉଠ।
ଏ ଚୈତି, ଏ ତୋ ଡାକି ଉଠିବନି ନା ମା?
ତମେ ଡାକି।
ଏ ତୁ ବଞ୍ଚି ଡାକି, ଦେଖ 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 ଦେଖ, ମୁଁ ତୋ ବାବା ଡାକୁଛି।
ହଁ ହଁ, ବାପା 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 ବାପା।
ଏ ଦେଖ ଦେଖ, ତୋ ବାବା କେତେ ବିକଳ ହେଇ କାନ୍ଦୁଛି। ଏ ଚୈତି, ଆରେ ଆମ ଝିଅ ଆଉ ବାପା ଡାକିବନି କି ମାମା ଡାକିବ?
ଖାଇବାକୁ ଯାଇଛନ୍ତି, ଦିନ ଦି ପହରୁ ଗଲେଣି, ରାତି ଆସି ଅଧ ହେଲାଣି, ଦେଖା ନାହିଁ।
ବାପା,
କହୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲେ, ସିଏ ତ ଆମର ହେଲା ନାହିଁ। ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚୈତା, ଚୈତା, ଏ ଚୈତା,
ବୁଢା ବୋଧେ ମରିଯିବ, ବୁଢା ମରିଯିବ।
ତମ ଦି ଜଣଙ୍କ ଯଦି ଏତେ ଭୋଜି ଖାଇବା କଥା, ତମେ ଆସିଥାନ୍ତ। ମୋ ନାତୁଣୀ କାହିଁ ସାଙ୍ଗେ ଧରି ଆସିଥିଲ? ସିଏ ଥିଲେ ତମେ ମୋର କେହି ଦରକାର ନାହିଁ ନଥାନ୍ତ। ସିଏ ନାହିଁ ବୋଲି ଘରଟା ଖାଲି ସୁନସାନ, ନୀରବ ନୀରବ ଲାଗୁଛି, ଜମା ଭଲ ଲାଗୁନି।
ସାରା ଜୀବନ ସେମିତି ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ କୁମୁରି କୁମୁରି ମରିଯିବା।
ଆରେ କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ହେଇଛି? କଣ ହେଇଛି କଣ?
ମୋ ପାଇଁ ଆଉ ରାତି ଆସିବନି କି ମତେ ଆଉ ନିଦ ହବନି। କପତି ପରି ଝୁରି ଝୁରିକି ମରିବି ବାପା।
ଆରେ କଣ ହେଇଛି? ତମେ ଦି ଜଣ କାନ୍ଦୁଛ କାହିଁକି?
କେତେ ଫରମାସି କରିବ? କହିବ ବାପା, ମାମା, କୁଲ ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମକଟା ଆଣିବ, ସମକଟା ଆଣିବ। ଗୋଟିଏ ଜିନିଷ ଅଣା ହେଇଗଲେ ମୁହଁଟା କୋଉଡେଇକି
ଯେତେ ଡାକିବି, ଆରେ ମା ଦେବୀ, ମୋ ମା ପରା, ଆଇଲୁ ଆଇଲୁ, କଣ ଦିଟା ଖାଇଦବୁ, ଆଇଲୁ। ମୋ ଝିଅଟା ମୋ ଡାକ ସେତେବେଳେ ଜମା ଶୁଣିବନି, ଆଉ ଏ ଚିନୁଟା ଯଦି ଡାକିଦବ ନା, ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା କୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ମୋ ଝିଅକୁ ସୁନା ସବାରିରେ ବସେଇ ଦେବି।
ଶାନ୍ତି ପାଇଯାଉ ରେ, ବୋଲି ଦେଇରେ ଚୈତା। ନାତୁଣୀ ପାଖେ ତୁ ଦି ପଦ ଭାଗବତ ବୋଲି ଦେ। ଏ ବୋହୁ, ଆଲୋ ଠିଆ ହେଇ ଆଉ କାନ୍ଦୁଛୁ କଣ ପାଇଲ ମା? ବୋଲି ଦେ ଦି ପଦ ମୋ ନାତୁଣୀ ପାଖେ ଭାଗବତ ବୋଲି ଦେ। ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ ଲୋ ମା, ମୋ ନାତୁଣୀ ଆତ୍ମାଟା ଶାନ୍ତି ପାଇଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେବକରନ୍ଦ ପାନ କରି
ହେ ତରିଲେ ବ୍ରଜ ନାରୀ,
ସେବକ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ।
ମନ ନିରନ୍ତର।
ଖୋଜୁଛି ଆଉ ଅନେଇଲୁ, ଯିବି ଯଦି ଟାଣି ଆଣିକି ତୋ ଛାତି ଉପରେ ଠିଆ ହେଇଛି। ଚିହ୍ନିଛୁ ନା ମତେ? ଚୁପ୍ ହେଇକି ଠିଆ ହ ସେଇଠି। ତୋ ଭଳି ନାରୀ ପାଇଁ ତୋରି ଭାଷାରେ ତତେ ଏଇଠି ମୁଁ ବୁଝେଇ ଦଉଛି। କଣ କହିଲୁ ତୁ? ଏ କଣ କହିଲୁ ତୁ? ଏ ଦିନା ଗଛେଇତ ଚଇତା ଗଛେଇତ ଅଛୁଆ ଜାତିଆ ମଣିଷ ହେଲେ ବି ସିଏ ତ ଶ୍ୱଶୁର, ସିଏ ତ ଦେଢ଼ଶୁର। ତୁ ହଉଛୁ ଚିନ୍ମୟ ଗଛେଇତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପର ପବିତ୍ର ହେଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ ଏ ସମାଜ କହିବ ଏ ଚିନ୍ମୟ ଗଛେଇତ ଏ ଦିନା ଗଛେଇତର ପୁଅ। ଗଛେଇତ ରକ୍ତକୁ ସମ୍ବିଧାନ କାଟି ପାରିବ ନା ମୁକ୍ତି ମଣ୍ଡପ? ଏ ଶୁଣ, ତତେ ମୁଁ ଏଠି ଚ୍ୟାଲେଞ୍ଜ ଦେଇ କହୁଛେ, ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆଉ ତ ଚଣ୍ଡାଳ ଭାଇ ଫାଶୀ ଖୁଣ୍ଟରେ ଝୁଲିବ, ତୁ ଦେଖିବୁ ର।
ଆଉ ତମେ ମାନେ ବି ଶୁଣି ରଖ,
କଳା ଆଖି ନହେଲେ ଆଉ ଗୋଟେ ପିଟିବି ତତେ।
ମୋ ଭାଇର ଯଦି କିଛି ବି ହୁଏ, ତମ ମାନଙ୍କୁ ମୁଁ ଶାନ୍ତିରେ ଶୋଇବାକୁ ଦେବିନି। ପରିସ୍ଥିତି ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ବି ଶୁଣି ରଖ। ଯଦି ତମମାନେ କୋର୍ଟ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି, ଆଉ ମୁଁ ଦେଖିବି ତମେ ମାନେ ଦେବୀକୁ କେମିତି ନ୍ୟାୟ ଦବ। ଚାଲ ଗୀତା।
ଆସ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢେଇ ହୁଏ ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି, ଧର୍ମ ପାଖରେ କେବଳ ଜଣେ ଥାନ୍ତି, ସ୍ୱୟଂ ବାସୁଦେବ। ଧର୍ମର ଅଦାଲତ ନୁହଁ ଏଇଟା, ମଣିଷମାନଙ୍କ ଦରବାର ନୁହଁ ଏଇଟା, ଭରସା ବିଶ୍ୱାସର ଅଦାଲତ ନୁହଁ ଏଇଟା, କଂସ ଦରବାର। ଏଠି ଓକିଲଠୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଆମ ପରି ଗରିବମାନଙ୍କ ରକ୍ତ ଶୋଷି ଶୋଷି ପିଇଯିବେ ଲୋ। ଚାଲ ଚାଲ ଯିବା ଚାଲ।
ମୁଁ ଏଠୁ କୁଆଡ଼େ ଯିବିନି। ମୋ ଝିଅକୁ ନ୍ୟାୟ ନ ଦେବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ଏ ଶୁଣ ସମସ୍ତେ, ଏ ଚୈତିର କଣ୍ଠପଟା ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ମୋ ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ, ଏ ଧର୍ମ ଦରବାର ଭାସିଯିବ।
ଟିଙ୍ଗିନା ଧେଇ ଢେଟେ କେଟେ ଥେଇ ଥେଇ, ଟିଙ୍ଗିନା ଧେଇ ଢେଟେ କେଟେ ଥେଇ ଥେଇ।
ହାଲେଲୁୟା। ଜଗନ୍ନାଥ ମାରିଦେଲ ଚିହ୍ନ ଆମକୁ, ମାରିଦେଲ।
ଏ ଓକିଲ ବାବୁ, ଆପଣଙ୍କ ବିଚାରକୁ, ଆପଣଙ୍କ ମଣିଷ ପଣିଆକୁ ଚଇତା ଚଇତି ମୁଣ୍ଡିଆ ମାରୁ।
ମୁଣ୍ଡିଆ ମାରୁଛୁ ବାବୁ।
ହାଏ କୃଷ୍ଣ ବୋଲି ଜାଉ ଜିବ, ହାଏ କୃଷ୍ଣ ବୋଲି ଜାଉ ଜିବ।
ସେ ଡ୍ରାମା ବନ୍ଦ କର। ବିଚାର ସରିଲା ଘରକୁ ଯାଅ।
ମଣିଷମାନଙ୍କ ଅଦାଲତରେ ସିନା ବିଚାର ସରିଗଲା, ଉପରବାଲା ଅଦାଲତରେ ବିଚାର ସରିନି। ଯଦି ପ୍ରକୃତରେ ଭାଗବତ ଘୋଷେଇଥିବେ ମୋ ଝିଅକୁ ନ୍ୟାୟ ଦେବେ, ଆପଣ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ ସମସ୍ତେ।
ଦଣ୍ଡ ପାଇବ ଆମେ।
ହଁ, ଦଣ୍ଡ ପାଇବ, ଦଣ୍ଡ ପାଇବ ସମସ୍ତେ।
ତମକୁ ଅଭିଶାପ ଦଉଛ, ଦଣ୍ଡ ପାଇବ, ଅଭିଶାପ ଦଉଛ ଆମେ।
ଏଇ ତମକୁ କୋଉଟା ହେଲା ସେ ମାରୁ ମାରୁ, ଏଟାକୁ ମାରିବାକୁ ଦିଅ, ସେ ମନ ଶାନ୍ତି କରୁ ମାରିକେ। ହେଲେ ଗୋଟାଏ କଥା ମନେ ରଖ, ସମୟକୁ ଅପେକ୍ଷା କର, ସେ ତା ଜବାବ ଦବା। କିଛି ଶୋଉଛ କେମିତି? ତମେ କାଇଁ ତଳୁ ମୁହଁକୁ ଛିଡା ହେଲ? ଜୋତା ଖୋଲିକି ତମେ ବି ଦି ପାହାର ତମ ଭାଇକି ପିଟ, ପିଟ ତମ ଭାଇକେ ପିଟ।
ଓହୋ, ତମର ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ପାଠ ପଢି ମଣିଷ କରିଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ। ତମ ପାଳିତା ଝିଅ ତମ ଏତେ ବଡ ହେଇଗଲା, ଏ ଭାଇଟାକୁ ତମର କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ,